ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଏନ୍ଏଚ୍ କର୍ତ୍ତୃପକ୍ଷ ଆପ୍ରୋଚ୍ ରୋଡ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ରାସ୍ତା ନିର୍ମାଣ ପାଇଁ ଶତାଧିକ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। କେନ୍ଦୁଝର ଜିଲ୍ଲା କବିତ୍ରା ଗାଁ ନିକଟ ଏନ୍ଏଚ୍ 49 ଉପରେ ବାଇପାସ୍ ରାସ୍ତା ନିର୍ମାଣ କାର୍ଯ୍ୟ ଦୀର୍ଘ 3 ବର୍ଷ ଧରି ଚାଲୁଛି। ଏହି ନିର୍ମାଣ କାର୍ଯ୍ୟ ପାଇଁ ଏନ୍ଏଚ୍ଆଇ ପକ୍ଷରୁ ବାଇପାସ୍ କଡ଼ରେ ଏକ ଆପ୍ରୋଚ୍ ରୋଡ୍ ନିର୍ମାଣ କରାଯାଇଥିଲା। ଏହି ଆପ୍ରୋଚ୍ ରୋଡ୍ ଦେଇ 5ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଗ୍ରାମବାସୀ ନିର୍ଭର କରନ୍ତି। ଆପ୍ରୋଚ୍ ରୋଡ୍ ନଷ୍ଟ ହୋଇଯିବାରୁ ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି କିଛି ସୁଫଳ ମିଳିନି। ଏ ରାସ୍ତା ନିର୍ମାଣ ପାଇଁ ଶତାଧିକ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଏନ୍ଏଚ୍ କର୍ତ୍ତୃପକ୍ଷ ଆପ୍ରୋଚ୍ ରୋଡ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଯିବା ଆସିବା ପାଇଁ ରାସ୍ତା ବହୁତ ଖରାପ ଅଛି, ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମେ କହୁଛୁ, ଆମ ରାସ୍ତାର ମରାମତି ହେଇପାରିଲେ ଆମେ ବହୁତ ଖୁସି ହୁଅନ୍ତୁ। ବହୁତ ରାସ୍ତା ଖରାପ ଅଛି, ଯିବା ପାଇଁ ବହୁତ ହଇରାଣ ହେଉଛୁ ଆଜ୍ଞା।
ଆମ୍ବୁଲାନ୍ସ, ସ୍କୁଲ ଛୁଆ ମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଭାରିଯାନ ଯିବା ଫଳରେ ରାସ୍ତା ଖାଲ ଢିପ ଦେଖନ୍ତୁ, ଯେଉଁ ପ୍ରକାର ରାସ୍ତା ହେଇଛି। ମାନେ ଆମେ ଏଇଟା ନିଜେ ବହୁତ ଚେଷ୍ଟାରେ କରିଥିଲୁ, କିନ୍ତୁ ବାଇପାସ୍ ବାଲା କିଛି କରୁନାହାନ୍ତି କାମ ଆଉ ତାକୁ ଖରାପ କରୁଛନ୍ତି। ସେଥିପାଇଁ ଆମେ ଆଜି ଅବରୋଧ କରୁଛୁ।
ଯେହେତୁ ବାଇପାସ୍ ରୋଡ଼ ଏଇ ସାଇଡ଼ରେ କାମ କରୁଛନ୍ତି, ତାଙ୍କର ସବୁ ବଡ଼ ବଡ଼ ଗାଡ଼ି 3 ବର୍ଷ ଭିତରେ ଆ ଉପରେ ଚାଲି ରାସ୍ତାକୁ ପୁରା ଭାଙ୍ଗି ସାରିଲେଣି। ରାସ୍ତା ଭାଙ୍ଗିବା ଦ୍ୱାରା ଆମର ପ୍ରଥମତଃ ଅସୁବିଧା ହେଉଛି ଶିଶୁମାନେ, ଛୋଟ ଛୁଆମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି। ତାପରେ ଆମର ସ୍ୱାସ୍ଥ୍ୟ, ଯେଉଁଠି ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପହଞ୍ଚିବା କଥା, ଆମକୁ ଏଇ ଜାଗାରୁ ଅଧଘଣ୍ଟାରୁ ଉପରେ ସମୟ ଲାଗୁଛି, ମେଡ଼ିକାଲ ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ।